କେନ୍ତା ବଦଲେ ଯାଇଥିଲେ। କିନ୍ତୁ ଏଇ କଳିଯୁଗକେ ନେଇକରି କିଛି ଗୋଟେ କହିବା ପାଇଁ ଚାହୁଁଥିଲି। କିନ୍ତୁ କାଣା ହେଇଛି ଜାଣିଛ? ଆମେ ମାନେ କିଏ? ଜଗନ୍ନାଥ ଦାସ ଭାଗବତରେ ପ୍ରମାଣ କଲେ, ପଦ ପଦକେ ସୁଧାରସ।
ଆଉ କହିଲେ ଜଗନ୍ନାଥ ଦାସ।
ଯେଉଁ ପଦରେ ସୁଧାରସ ନାହିଁ, ଯେ ପଦକେ ଯଦି ବୁଝି ନେ ପାରବ, ସେ ଗୀତ କେମିତି ଆମର କାଣା ଏଇ ଯେ ପବନ ଟିକେ ହଉଛେ ଯାଉଛେ ଯେ ମୋର ଦେହ, ମୋର ଶରୀର, ମୋର ବୁଆ, ମୋର ମା, ମୋର ଲୋକ, ମୋର ଚ, ଏଇଟା କିଏ କାହାର ନୁହେଁ।
ଲାଭ କାଣା?
ତେଣୁକରି ଅତି ସୁନ୍ଦର ଭାବରେ ମୋର ଗୁରୁ ବିପିନ୍ ଜାଲ ପଦଟିଏ ଲେଖିଲେ, ଏ ପବନକୁ ନେଇ କର ବିଶ୍ୱାସ। ଆଜ୍ଞା, ଏ ପବନ କେବେ ବି ବିଶ୍ୱାସ ନାହିଁ। ପବନ ଟିକେ ଦେଖିପାରୁଛ?
ନାଇଁ।
ଏ ପବନକୁ ନେଇ କର ବିଶ୍ୱାସ ରେ ମାନସ। ଏ ପବନକୁ ନେଇ କର ବିଶ୍ୱାସ। ଏ ପବନକୁ ନେଇ କର ବିଶ୍ୱାସ। ପବନକୁ ନେଇ କର ବିଶ୍ୱାସ ରେ ମାନସ। ପବନକୁ ନେଇ କର ବିଶ୍ୱାସ। ଏ ଆସୁଛେ ବାବା, ଯାଉଛେ ବାବା, ଯାଉଛେ ବାବା। ଏ ଆସୁଛେ ବାବା, ଯାଉଛେ ବାବା, ଯାଉଛେ ବାବା। ଯେ ଆ ଯେ ଏ ହୃଦୟ ମଧ୍ୟରେ ବାଣ ଏବଂ 12 ଆଙ୍ଗୁଳ ବାହାରି ଯାଉଛି। ଯେତେବେଳେ 13 ଆଙ୍ଗୁଳ ବଢିଯିବା, ଭାଗିଯିବା ତୋର ରସ, ଭାଗିଯିବା ଦିନେ ତୋର ରସ। ପବନକୁ ନେଇ କର ବିଶ୍ୱାସ। ଏ ସବୁ ମନ କେହି ନୁହଁ କାହାର, କେହି ନୁହଁ କାହାର। ସବୁ ମନ ମୋର, କେହି ନୁହଁ କାହାର, କେହି ନୁହଁ କାହାର। ଅଧମ ହୀନ ବିପିନ ଭାଷ୍ୟ, ଅଧମ ହୀନ ବିପିନ ଭାଷ୍ୟ ରେ ପବନକୁ ନେଇ କର ବିଶ୍ୱାସ।
କୃଷ୍ଣ ଭଗବାନ ଦେଇଥିଲେ। ବାବୁରେ, ଏନ୍ତା ମତରେ ଦେଇଥିଲେ ଜାଣିଛ? ଆଜ୍ଞା, ଶୁଣ ଶୁଣ ସଜନ ଶୁଣ ଶୁଣ ସତ ଜନ ପଚାରିବ ପ୍ରଶ୍ନ ଗୋଟି କର ଶ୍ରବଣ। ସଖା ହୋ, ହେନ୍ତା ଆସିକରି କୃଷ୍ଣ ଏନ୍ତା ମତରେ ଜନ୍ମ ହେଲେ ଫେରସଲା ବିପ୍ର ପ୍ରହ୍ଲାଦ ସେ ବୀରସେନ ବୀର ବାହୁ ବୀର ବୀର। ୟାକୁ ପଚାରିଲା କଂସ ଦାରୁଣ ଯେ ଆମେ ରାମ କୃଷ୍ଣ। ଦିନେ କୃଷ୍ଣ ଭଗବାନ କହିଲେ ମା ଦେବକୀକେ, ମାଗୋ, ତୋର ଛଅଟା ପିଲାକେ ତ ମାରିଦେଲା ନ, ମୋର ଗର୍ଭ, ତୋର ଗର୍ଭ ଟିକେ ମତେ ଜାଗା ଦେ ଯେ ମୁଁ ଜନ୍ମ ହେଇକରି କଂସକେ ମାରିବି। ଦେବକୀ ସେନ କାଁ ବୋଇଲେ? ଦେବକୀ ବୋଇଲା, ତୁ ବିଶ୍ୱ ରୂପ, ତୋତେ ଗର୍ଭେ ଧରିବାକୁ ମୋର ନାହିଁ ପ୍ରତ୍ୟକ୍ଷ। ଆମ୍ଭେ ବୋଇଲୁ ତୋର ମନ ଛାଡ଼ୁ ଭୟ। ଭଗବାନ ଦେବକୀ ବୋଇଲେ, ହେ ପ୍ରଭୁ, ତୁଇ ତ ସୃଷ୍ଟିକର୍ତ୍ତା, ତତେ ମୁଁ କେତେ ଗର୍ଭ ଧରିପାରିବି, ଏତେ ମୁଁ ସହି ସେନ କାଁ ବୋଇଲେ ଭଗବାନ? ଆମ୍ଭେ ବୋଇଲୁ ତୋର ମନରୁ ଛାଡ଼ ଭୟ, ତୋର ଠାରେ ମାଗୋ ହେଲି ସୁଦୟ ଗୋ। ଶୁଣ ଆଗୋ ତୁଇ ଦେବକୀ, ଆଗ ଯେଉଁଦିନେ ତୋର ଗର୍ଭରେ ରହିବି ଜନନୀ ଗୋ, ରହିଥିବି ଫୁଲ ପରି ଗୋ ଜନନୀ, ରହିଥିବି ଫୁଲ ପରି। ଯେଦିନ ମୁଇଁ ତୋର ଗର୍ଭରେ ଯାଇକି ରହିବି, ଫୁଲ ପଛେ ଉଜଲ ଲାଗବା।